ମୁଁ ପାରିବିନି। ଆରେ, ବେଦିରେ ବସି ବ୍ରାହ୍ମଣ ମନ୍ତ୍ର ହୋମ ନିଆଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ତମକୁ ମ୍ୟାରେଜ କରିଛି। ଆରେ, ସେତେବେଳେ ଗୋଟେ ପେପରରେ ସାଇନ୍ କରିଦେଇ ଆମ ସମ୍ପର୍କକୁ କାଟିଦେବି କେମିତି?
କୋଉ ସମ୍ପର୍କ କଥା ତମେ କହୁଛ?
ସ୍ୱାତି।
ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଶୁଣ, ମୁଁ ତମକୁ କେବେ ଭଲ ପାଇଥିଲି ନା ଏବେ ଭଲ ପାଉଛି, କିନ୍ତୁ ମୁଁ ସ୍ୱରାଜକୁ ଭଲ ପାଇଥିଲି, ଏବେ ଭଲ ପାଉଛି, ଆଉ ଏବେ ବି ସେ ମୋ ମନ ମନ୍ଦିରରେ ପୂଜା ପାଉଛନ୍ତି।
ତମେ ସିନା ମତେ ଭଲ ପାଅ ନା, ହେଲେ ମୁଁ ତମକୁ ବହୁତ ଭଲ ପାଏ। ଆରେ, ଏକଥା ତମେ ନିଶ୍ଚୟ ହୃଦୟଙ୍ଗମ କରିପାରିଥିବ। ସ୍ୱାତି, ସମ୍ପର୍କର ମାନେ ତମ ପାଇଁ ବାହାନା ହେଇପାରେ, ହେଲେ ଶଙ୍ଖା ସିନ୍ଦୁର ଦେଇ ମୁଁ ସାତ ଜନ୍ମକୁ ସମ୍ପର୍କ କରିଥିଲି। ଆରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ବାହାନା ନୁହେଁ ସ୍ୱାତି, ଏଇଟା ବାସ୍ତବ।
ସେଇଟା ଥିଲା ତମ ପାଇଁ ଗୋଟେ ବୋକାମି। ତମେ ଗୋଟେ ବଡ଼ଲୋକର ସୁନ୍ଦର ଝିଅ ଦେଖି ବିବାହ ହେଇ ପଡ଼ିଲ। ଶୁଣ, ପାଦର ତଳର ଜୋତା ପାଦ ତଳରେ ରହିବାକୁ ଚେଷ୍ଟା କର, ମୁଣ୍ଡର ପଗଡ଼ି ହେବାକୁ ଜମାରୁ ବି ଚେଷ୍ଟା କରନି।
ସ୍ୱାତି, ଆରେ, ତମକୁ ଟିକେ ଖୁସି ଦେବା ପାଇଁ ନୀଳକଣ୍ଠଙ୍କ ପରି ସବୁ ଦୁଃଖ କଷ୍ଟକୁ ମୁଁ ପିଇଦେଲି। ଆରେ, ମୋ ପରିବାରଟାକୁ ମୁଁ ଭୁଲିଗଲି। ହେଲେ ସ୍ୱାତି, ତାର ପରିଣାମଟା କଣ ଏଇଆ? ଆରେ, କଣ ମୁଁ ଭାବିନେବି ମୋ ହୃଦୟର ଗୋଟେ ବେଇମାନ ଝିଅକୁ ମୁଁ ଜାଗା ଦେଇଥିଲି?
ମୁଁ ବେଇମାନ ଆଉ ତମେ ପୁରା ରାମଚନ୍ଦ୍ର ନାଇଁ? ଆରେ, ଯିଏ ସୁନ୍ଦରୀ ଝିଅର ପ୍ରେମରେ ପଡ଼ି ଯୋଉ ନିଜ ଭାଇ ଭାଉଜ ଯିଏ ପାଳି ପୋଷି ଏତେ ବଡ଼ କରିଥିଲେ ତାଙ୍କୁ ଧୋକା ଦେଇପାରେ, ସିଏ କେମିତିକା ବେଇମାନ ନିଜେ ଅନୁଭବ କର।
କେବଳ ତମରି ପାଇଁ, କେବଳ ତମରି ପାଇଁ ସେମାନଙ୍କୁ ମୁଁ ଆଘାତ ଦେଇଛି। କେବଳ ତମରି ପାଇଁ, ତମରି ପାଇଁ ମୋ ମାନବିକତା ମୁଁ ତଣ୍ଟି ଚିପି ମାରି ଦେଇଛି।
ଯିଏ 25 ଦିନର ଭଲ ପାଇବାକୁ 25 ବର୍ଷର ସମ୍ପର୍କକୁ ମାଟିରେ ମିଶେଇ ଦିଏ, ସିଏ କାଲି ଆଉ କାହାକୁ ପାଇକି ମତେ ଗୋଇଠା ମାରିଦେବା କଥା କିଏ କହିପାରିବ? ଶୁଣ, ତମେ ଏଥର ଚିନ୍ତା କର, ମତେ ଡିଭୋର୍ସ ଦବ ନା ଦବନି? ମୋ ହାତରେ ରିଭଲଭର ଅଛି। ତ ଏଥର ତମେ କୁହ, ମତେ ଡିଭୋର୍ସ ଦବ ନା ମୋ ଡେଡ୍ ବଡି?
ନାଇଁ ସ୍ୱାତି, ନାଇଁ।
କୁହ, ନା ମୋ ଡେଡ୍ ବଡି ଦେଖିବ?
ହଁ, ମୁଁ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ରାଜି।
ମୁଁ ଏବେ ଆସୁଛି। Bye bye.
ଦୁଃଖ କରନି ସାନୁ। ଭାବିନିଅ, ଭଗବାନଙ୍କର ଏଇଟା ଥିଲା ମହତ୍ଵ ଉଦ୍ଦେଶ୍ୟ। ତମ ପାଦରୁ ଶିକୁଳି ଖୋଲି ଯାଇଛି, ତମେ ଏବେ ମୁକ୍ତ ଆକାଶର ବିହଙ୍ଗ। ନାଗୁଣୀର କାଳପାଶରୁ ମୁକ୍ତ ହେଲା ପରେ ତମେ ମନ ଖୋଲା ହସର ହସି ତମେ କାନ୍ଦୁଛ।
ମୁଁ ସ୍ୱାତିକି ଛାଡ଼ି ବଞ୍ଚିବି କେମିତି?
ତୁମ ପରିବାର ଲୋକ ତୁମକୁ ଛାଡ଼ି ବଞ୍ଚିଛନ୍ତି ଯେମିତି? 25 ଦିନର ସମ୍ପର୍କ ବଡ଼ ନୁହେଁ। ଫେରିଯାଅ 25 ବର୍ଷର ସମ୍ପର୍କ ପାଖକୁ। ସେଠି ସୁଖ ଅଛି, ଶାନ୍ତି ଅଛି, ଭଲ ପାଇବା ତ୍ୟାଗ ମଧ୍ୟ ଅଛି।
ହେଲେ ମୋ ଭାଇ ଭାଉଜ, ମୋ ଭାଇ ଭାଉଜ କେମିତି ବଞ୍ଚିବେ?
ତୁମେ ବେଇମାନ କରିଛ, ରକ୍ତକୁ ଭୁଲି ଯାଇଛ। ସେମାନେ ଏବେ ମଧ୍ୟ ତମ ଫେରିବା ବାଟକୁ ଚାହିଁ ବସିଛନ୍ତି। ଫେରିଯାଅ, ଫେରିଯାଅ ସାନୁ, ତୁମେ ତୁମ ପରିବାର ପାଖକୁ ଫେରିଯାଅ।
ହଁ, ମୁଁ ମୋ ପରିବାର ପାଖକୁ ଫେରିଯିବି, ଫେରିଯିବି, ମୁଁ ଫେରିଯିବି।
ସଜାଡ଼ି ହେଇଯାଇଛି। ବାକି ରହିଲା ଶେଷ ଦୃଶ୍ୟ। ହଁ।